ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କଇଁପୁର ଗ୍ରାମରେ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ହିନ୍ଦୀ ଦିବସ ପାଳିତ ହୋଇସାରିଛି। ଅନୁଷ୍ଠାନର ଜିଲ୍ଲା ସଂଯୋଜକ ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହି ଦିବସ ପାଳନ କରାଯାଇଥିବା ବେଳେ କଇଁପୁର ଗ୍ରାମର UPS school ପ୍ରାଙ୍ଗଣରେ ଅଜିତ କୁମାର ଦଳପତି ଏବଂ ଦେବାଶିଷ ପାଇକଙ୍କ ଅଧୀନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥିମାନେ ଏହି ହିନ୍ଦୀ ଦିବସ ପାଳନ ବିଷୟରେ ନିଜ ନିଜର ମତ ଉପସ୍ଥାପନ କରିଥିବା ବେଳେ ଶ୍ରୀ ଲୋକନାଥେଶ୍ୱର ଯୁବକ ସଂଘର ସଭାପତି ବଳରାମ ଦଳେଇ, ସମ୍ପାଦକ ମିହିର କୁମାର ଦଳପତିଙ୍କ ସହ ଅନ୍ୟ ସହଯୋଗୀମାନେ ଏହି କାର୍ଯ୍ୟକ୍ରମଟିର ପରିଚାଳନା କରିଥିଲେ।